ରାଜଧାନୀରେ ସାଇବର ଠକଙ୍କ ବଦଳୁଛି ଠକେଇର ତରିକା। ସେକ୍ସଟୋରେସନ୍ ଜରିଆରେ ଟଙ୍କା ଲୁଟୁଛନ୍ତି ଠକ। ସୁନ୍ଦରୀ ଯୁବତୀଙ୍କ ଜରିଆରେ ବ୍ଲାକମେଲିଂ କରି ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗତ କିଛି ଦିନ ହେବ ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ସଚେତନ କରିଛି କମିଶନରେଟ୍ ପୋଲିସ। ଅଜଣା ଯୁବତୀଙ୍କ ସହିତ ବନ୍ଧୁ ନ ବାନ୍ଧିବା ପାଇଁ ଲୋକଙ୍କୁ ଅବଗତ କରିଛି ପୋଲିସ। ତେବେ କ'ଣ ଏହି ସେକ୍ସଟୋରେସନ୍, କିଭଳି କାମ କରେ ଏହି ରାକେଟ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅଜଣା ଯୁବତୀଙ୍କ ସହ ବନ୍ଧୁତା କରୁଛନ୍ତି କି? ଅନଲାଇନରେ ଆଗଉଛି କି ସମ୍ପର୍କ? ସାବଧାନ, ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ନଗ୍ନତା ପ୍ରଦର୍ଶନ କରି ଫସାଉଛନ୍ତି। ସେକ୍ସ ଚାଟିଂ ଜରିଆରେ କରୁଛନ୍ତି ଶିକାର। ବ୍ଲାକମେଲ କରି ଲୁଟୁଛନ୍ତି ଟଙ୍କା। ସେକ୍ସଟୋରେସନ ସାଇବର କ୍ରାଇମର ନୂଆ ତରିକା। ସେକ୍ସ ଅପିଲ କରି ଟଙ୍କା ଲୁଟୁଛନ୍ତି ଡିଜିଟାଲ ସୁନ୍ଦରୀ। ରାଜଧାନୀ ଭୁବନେଶ୍ୱରରେ ସେକ୍ସଟୋରେସନ ଫାଶରେ ପଡୁଛନ୍ତି ଯୁବକ। ତେବେ ଜାଣନ୍ତୁ କଣ ଏହି ସେକ୍ସଟୋରେସନ, କେମିତି ଲୁଟୁଛନ୍ତି? ଫେସବୁକରେ ବିଳମ୍ବିତ ରାତିରେ ସୁନ୍ଦରୀ ଯୁବତୀଙ୍କ ପକ୍ଷରୁ ଆସୁଛି ବନ୍ଧୁତ୍ୱ ଅନୁରୋଧ। ବନ୍ଧୁତ୍ୱ ଗ୍ରହଣ କଲେ ମିଠା ମିଠା କଥା ହେଉଛନ୍ତି ଯୁବତୀ। କିଛି ସମୟ ପରେ ଚାଟିଂ ପରେ ଅଧିକ ନିବିଡ଼ ହେଉଛନ୍ତି ଡିଜିଟାଲ ସୁନ୍ଦରୀ। ହ୍ୱାଟ୍ସଆପ୍ ନମ୍ବର ନେଇ ପଠାଉଛନ୍ତି ଅର୍ଦ୍ଧନଗ୍ନ ଫଟୋ। ସେକ୍ସ ଚାଟିଂ ପରେ ହ୍ୱାଟ୍ସଆପ୍ରୁ ଆସୁଛି ଭିଡିଓ କଲ୍ ନିମନ୍ତ୍ରଣ। କଲ୍ ରିସିଭ୍ କଲା ମାତ୍ରେ ସେକ୍ସ ପାଇଁ କରୁଛନ୍ତି ଅଶ୍ଳୀଳ ଇଙ୍ଗିତ। ଏହାପରେ ସୁନ୍ଦରୀ ତରୁଣୀ ଭିଡିଓର ସ୍କ୍ରିନସଟ୍ ରେକର୍ଡିଂ କରିନେଉଛନ୍ତି। ରେକର୍ଡିଂ ପଠାଇ ବ୍ଲାକମେଲିଂ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗତ କିଛି ଦିନ ହେବ ଡିସିପିଙ୍କ ଅଫିସରେ ଥିବା ସାଇବର ହେଲ୍ପ ଡେସ୍କକୁ ଏଭଳି ଅଭିଯୋଗ ଆସୁଥିବାରୁ ଲୋକଙ୍କୁ ସଚେତନ କରିଛନ୍ତି ଭୁବନେଶ୍ୱର ଡିସିପି।
ସେଥିରେ ସେମାନେ କୌଣସି ଫ୍ରେଣ୍ଡସିପ୍ ସମ୍ବନ୍ଧୀୟ ମେସେଜ ଆସୁଛି, ଲିଙ୍କ ଆସୁଛି, ଯାହାପରେ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ହେଉ ଚାଟିଂ କରୁଛନ୍ତି ଏବଂ ପରେ ସେଇ ଚାଟିଂକୁ ଏବଂ ସେଇ ଭିଡ଼ିଓ କଲ୍ ରେକର୍ଡ଼ିଂକୁ ବ୍ୟବହାର କରିକି ବ୍ଲାକମେଲିଂ କରାହେଉଛି।
ରାଜଧାନୀରେ ବର୍ତ୍ତମାନ ଚାରିଟି ଉପାୟରେ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଟାୱାର ବସାଇବା ନାଁରେ ଅଭିଯୋଗ ବଢୁଥିବା ବେଳେ ସିମ୍ କାର୍ଡ ଏକ୍ସପାୟରି ହୋଇଯିବ କହି ଗଲା 4 ମାସରେ 1200 ଲୋକଙ୍କୁ ଠକିଛନ୍ତି ସାଇବର ଲୁଟେରା। ସେହିପରି ଡେବିଟ୍ ଆଉ କ୍ରେଡିଟ୍ କାର୍ଡ ଜରିଆରେ ବରିଷ୍ଠ ଲୋକଙ୍କୁ ଠକୁଥିବା ବେଳେ ଲଟେରୀ ଲାଗିଛି କହି ଲିଙ୍କ ପଠାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ତେଣୁ ଏଭଳି କୌଣସି ଫୋନ କଲକୁ ଗୁରୁତ୍ୱ ନ ଦେବାକୁ ମତ ରଖିଛନ୍ତି ଭୁବନେଶ୍ୱର ଡିସିପି ଓ ସାଇବର ଏକ୍ସପର୍ଟ।
ସାଇବର କ୍ରାଇମ୍ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯେମିତି ଯେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ କମର୍ସ ବଢ଼ିବ, ଲୋକଙ୍କ ମଧ୍ୟରେ ମୋବାଇଲ ଏବଂ ଇଣ୍ଟରନେଟ୍ର ବ୍ୟାପକ ୟୁଜ୍ ବଢ଼ିବ, ଏଭଳିଆ ଚିଟିଂ ମଧ୍ୟ ବଢ଼ିବାର ସମ୍ଭାବନା ଅଛି।
ଯଦି ବି ଆପଣ ସେକ୍ସୁଆଲ ବିଷୟରେ ଜାଣୁଛନ୍ତି, ସବୁ ଜିନିଷରେ ଆୱେର୍ ହେଉଛନ୍ତି, don't share your private stuff, messages ହଉ, ଭିଡ଼ିଓସ୍ ହଉ, ୟା ଫିର୍ ଏନି କାଇଣ୍ଡ ଅଫ୍ ପିକ୍ଚର୍ସ ହଉ, ଆପଣ ଜମା ବି ସେୟାର କରନ୍ତୁ ନାହିଁ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ବ୍ୟାକ୍ ସପୋର୍ଟ ଜଣଙ୍କୁ ଦିଅନ୍ତୁ। ଯଦି କିଏ ଜଣେ ସେକ୍ସଟର୍ସନର ଶିକାର ହେଇଛନ୍ତି, ତାଙ୍କୁ ବ୍ୟାକ୍ ସପୋର୍ଟ ଦିଅନ୍ତୁ।
ସାଇବର ଠକେଇ ବଢୁଥିବାରୁ ଜାନୁଆରୀ ମାସରେ ଭୁବନେଶ୍ୱର ୟୁପିଡି ପକ୍ଷରୁ ଗଠନ ହୋଇଥିଲା ସାଇବର ହେଲ୍ପ ଡେସ୍କ। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ମଧ୍ୟରେ ଠକେଇର ଶିକାର ହୋଇଛନ୍ତି 1705 ଜଣ, ଯେଉଁଥିରେ ଲୁଟ୍ ହୋଇଛି 4 କୋଟି 16 ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।